ଚୀନ କରୁଛି ଅନଲାଇନ୍ ଗୁଇନ୍ଦାଗିରି। ଦେଶର ବହୁ ନେତାଙ୍କ ବିଷୟରେ ଗୁଇନ୍ଦାଗିରି। ଅନଲାଇନ୍ ଗୁଇନ୍ଦାଗିରି ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ରହିଛି। ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ଉପରେ ମଧ୍ୟ ନଜର ରଖିଛି ଚୀନ। ତାଲିକାରେ ଅଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଉଦ୍ଧବ ଠାକରେ ରହିଛନ୍ତି ଏବଂ ମମତା ବାନାର୍ଜୀ ମଧ୍ୟ ଲିଷ୍ଟରେ ରହିଥିବା ଖବର ଯାହା ସାମ୍ନାକୁ ଆସୁଛି। ଚୀନର ଗୁଇନ୍ଦାଗିରି ଏବେ ପୁଣି ଥରେ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଚୀନର ଗୁଇନ୍ଦାଗିରି ସାମ୍ନାକୁ ଆସିଛି, କିନ୍ତୁ ଏଥରକ ଅନେକ ବିଶିଷ୍ଟ ବ୍ୟକ୍ତି ଏହି ତାଲିକାରେ ଅଛନ୍ତି ଯେଉଁମାନଙ୍କର ଗୁଇନ୍ଦାଗିରି କରୁଛି ଚୀନ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ଇଏ ଗୋଟେ ନିହାତି ବଡ଼ ଖବର କୁହାଯାଇପାରିବ। ଚୀନର ଗୁଇନ୍ଦାଗିରି ପୁଣି ଥରେ ସାମ୍ନାକୁ ଆସିଛି ଏବଂ ଏହି ଗୁଇନ୍ଦାଗିରି ଭିତରେ କେବଳ ପ୍ରଧାନମନ୍ତ୍ରୀ ମୋଦି ନାହାନ୍ତି, ଦେଶର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଅଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ବି ଲିଷ୍ଟରେ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ବଡ ଖବର ଗୋଟିଏ। ଚାଇନାର ଯୋଉ ଗୋଇନ୍ଦା ସଂସ୍ଥା ଅଛି, ସେଥିରେ କିଛିଟା ସେମାନେ ୱେବସାଇଟ ଯୋଉ ନେଇଛନ୍ତି, ଝେନ୍ ଜୁଆ ଯୋଉ ୱେବସାଇଟ ଟିକି ନେଇଛନ୍ତି, ସେଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଆରମ୍ଭ କରି ଦେଶର ଅଧିକାଂଶ ଚିଫ ମିନିଷ୍ଟର, ଯୋଉଥିରେ କି ଓଡ଼ିଶାର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ନାଁ ଅଛି, ବଡ ବଡ ପଲିଟିକାଲ ଫ୍ୟାମିଲି, ଗାନ୍ଧୀ ଫ୍ୟାମିଲି ହଉ, ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ନାଁ ସେଥିରେ ରହିଛି, ସେମାନେ ମନିଟର କରୁଥିଲେ। ଏବଂ ଅଧିକାଂଶ ପଲିଟିକାଲ ଫ୍ୟାମିଲି, ଶଶି ଥାରୁର ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ। ଏବଂ ସେଥିରେ ସବୁଠୁ ଚିନ୍ତାଜନକ ବିଷୟ ରହୁଛି ଆମର ମିଲିଟାରୀ ଅଫିସର୍ସ, ଆମର ଯିଏ ସିଡିଏସ୍ ଅଛନ୍ତି, ଚିଫ ଅଫ ଡିଫେନ୍ସ ଷ୍ଟାଫ, ତାଙ୍କର ଏବଂ 10,000 କମନ ଲୋକଙ୍କର ସାରା ଭାରତ ବର୍ଷରେ ଆମେ ଯଦି ଦେଖିବା, ତାଙ୍କର ସୋସିଆଲ ସାଇଟକୁ ଏମାନେ ହ୍ୟାକ୍ କରୁଥିଲେ। ଏବଂ ସମସ୍ତ ପ୍ରକାରର ଆର୍ମିରେ କୌଣସି ପ୍ରକାରରେ ମୁଭମେଣ୍ଟ ହେଲା, କୌଣସି ପ୍ରକାରର ରିକ୍ରୁଟମେଣ୍ଟ ହେଲା, କୌଣସି ପ୍ରକାର ଡିସିସନ ହେଲା, ସେଟା ନ୍ୟାସନାଲ ସିକ୍ୟୁରିଟି ଠାରୁ ଆରମ୍ଭ କରି ଇଣ୍ଟରନାଲ ସିକ୍ୟୁରିଟି ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଡାଟା ସୋସିଆଲ ମିଡିଆରେ ଏମାନେ ଗ୍ରହଣ କରୁଥିଲେ। ଏବଂ ଚାଇନା ଯିଏ ଅଛନ୍ତି କମ୍ୟୁନିଷ୍ଟ ପାର୍ଟି, ଏଇ ୱେବସାଇଟଟି ଚାଇନା କମ୍ୟୁନିଷ୍ଟ ପାର୍ଟି ଏବଂ ଚାଇନା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକିରି ଏଇଭଳିଆ କାମ କରୁଥିଲା। ଏବଂ ଦିନକୁ 1 ମିଲିୟନରୁ ଅଧିକ ଡାଟା କେବଳ ଇଣ୍ଡିଆରୁ ଇଏ ନେଉଥିଲେ ଏବଂ ଟିକେ ନିଖିକିରି ନେଇକି ତାକୁ ଆନାଲିସିସ୍ କରି ଏମାନେ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ହଉ ବା ଚାଇନାର ଯୋଉ ଟପ୍ ବ୍ରାସ୍ ଅଛନ୍ତି, ମିଲିଟାରୀ ବ୍ରାସ୍ ଅଛନ୍ତି, ସେମାନଙ୍କୁ ଏମାନେ ଦଉଥିଲେ। ଏବଂ ଯୋଉ ଭଳି ଭାବରେ ଇଏ ୱେବସାଇଟର ନାଁ ବାହାରିଗଲା ପରେ କାଲିଠାରୁ ସେମାନେ ୱେବସାଇଟକୁ ବନ୍ଦ କରିଦେଇଛନ୍ତି, କିନ୍ତୁ ୟାର ଇନଭେଷ୍ଟିଗେସନ ଜାରି ରହିଛି। ବହୁତ ଭୟଙ୍କର ରୂପରେ ଏମାନେ ଯୋଉଭଳି ଭାବରେ ଏଠି ଜାସୁସି କରୁଥିଲେ, 10,000 କମନ ଲୋକ ହୁଅନ୍ତୁ, ପଲିଟିକାଲ ପାର୍ଟି ହୁଅନ୍ତୁ, ଚିଫ ମିନିଷ୍ଟର ହୁଅନ୍ତୁ, ଯୋଉଥିରେ କି ଓଡ଼ିଶାର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ମଧ୍ୟ ନାଁ ଅଛି, ସେମାନେ ମଧ୍ୟ ମନିଟରିଂ କରୁଥିଲେ ନବୀନ ପଟ୍ଟନାୟକଙ୍କର ଡିସିସନ୍ସ ହଉ, ନବୀନ ପଟ୍ଟନାୟକଙ୍କର ମୁଭମେଣ୍ଟ ହଉ, ନବୀନ ପଟ୍ଟନାୟକଙ୍କର କଣ କଣ ରହୁଛି ଓଡ଼ିଶାବାସୀଙ୍କ ପ୍ରତି, ତ ଟିକି ନିଖିକି ଡାଟା ଏମାନେ ସବୁ ଚାଇନା, ଆଉ ଯୋଉଭଳି ଭାବରେ ଚାଇନା ଏବଂ ଭାରତ ବର୍ଷର ଚାଲିଛି ବର୍ତ୍ତମାନ, ସେଥିରେ ଏଥିରେ ନିଶ୍ଚିନ୍ତ ଭାବରେ ଏଗୁଡ଼ିକ ତାଙ୍କୁ ସାହାଯ୍ୟ କରୁଥିଲା। ଏଟାକୁ ଆମେ ଜାସୁସି ବୋଲି କହିପାରିବା। ବହୁତ ବଡ ଗୋଟେ ଅପରାଧ ୱେବସାଇଟ ଜରିଆରେ ଚାଇନା କରୁଥିଲା। ଆମର ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଠାରୁ ଆରମ୍ଭ
ବିଲକୁଲ କିନ୍ତୁ ଚୀନର ଗୁଇନ୍ଦାଗିରିକୁ ପତ୍ତା ଲଗେଇବା ଯେଉଁ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ଇଏ ଗୋଟେ ଆମେ କହିପାରିବା ଗୁଇନ୍ଦା ବିଭାଗ ପାଇଁ ଗୋଟେ ବଡ଼ ସଫଳତା। ଚୀନର ଗୁଇନ୍ଦାଗିରି ପୁଣି ଧରା ପଡ଼ିଛି, ଯେଉଁଠି ଦେଶର ଅନେକ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସହିତ ଏହି ଲିଷ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ବି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।